ସମ୍ବଲପୁରରେ 144 ଧାରା ଜାରି। 5ଟି ଥାନା ଅଞ୍ଚଳରେ ନିୟମ କଡ଼ାକଡ଼ି। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ହୋଇଥିଲା ପଥରମାଡ଼। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଅତିରିକ୍ତ ଏସ୍ପିଙ୍କ ସହ 10 ପୋଲିସ ଆହତ। ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। 43 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ପାଲଟିଲା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ ତାତିର ଅଘୋଷିତ କର୍ଫ୍ୟୁ। ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପିକ୍ ଆୱାର। 16 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ହିଟ୍ୱେଭ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ନିରାଡମ୍ବର ଭାବେ ପାଳନ ହେବ ବିଜୁବାବୁଙ୍କ ତିରୋଧାନ ଦିବସ। ଆସନ୍ତା 17ରେ 26ତମ ଶ୍ରାଦ୍ଧ ଦିବସ ପାଳନ କରିବ ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରିବାକୁ ନିଷ୍ପତ୍ତି। ରକ୍ତଦାନ ଶିବିର ସହ ବ୍ୟାପକ ସାମାଜିକ କାର୍ଯ୍ୟକ୍ରମ। ନିଷ୍କଳଙ୍କ କ୍ୟାରିୟର, ପଲିଟିକାଲ ପ୍ଲଟ୍ରେ ଲାଗିନି ଅପରାଧର ଦାଗ। ରାଜନୀତିର 25 ବର୍ଷ ପରେ ବି କ୍ଲିନ୍ ଇମେଜ୍। ଏଡିଆର୍ ରିପୋର୍ଟରେ ପୁଣି ଚମକିଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଏବଂ ଅପରାଧମୁକ୍ତ ରାଜନୀତି କରିଛି ନବୀନଙ୍କୁ ନମ୍ବର 1। ମାମଲା ନଥିବା ମୁଖ୍ୟମନ୍ତ୍ରୀ ତାଲିକାରେ ସ୍ଥାନ। ବିଜେଡି କହିଲା ସଫଳତାର ମୂଳ ମନ୍ତ୍ର ଜିରୋ ଟଲରାନ୍ସ। ଭଲ କହିଲେ ପିସି ସଭାପତି। ଆଲୁମିନିୟମ ରପ୍ତାନୀରେ ଓଡ଼ିଶା ନମ୍ବର 1। ବର୍ଷକୁ $7 ବିଲିୟନ ରପ୍ତାନୀ। ଏକ୍ସପୋର୍ଟ କନକ୍ଲେଭରେ ସଫଳତାକୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି। ବାହାରକୁ ଯାଉଛି ଇସ୍ପାତ ଧାତବ। $500 ମିଲିୟନ ରପ୍ତାନୀ ହେଉଛି ସାମୁଦ୍ରିକ ଖାଦ୍ୟ। 5 ବର୍ଷରେ ରପ୍ତାନୀ ହାର ଅଭିବୃଦ୍ଧିରେ ଦେଶକୁ ପଛରେ ପକାଇଲା ଓଡ଼ିଶା। 7.6ରୁ 17 ବିଲିୟନର ଲମ୍ବଡିଆଁ। କର୍ଣ୍ଣାଟକ ବିଜେପିରେ ବିଦ୍ରୋହ। ନିର୍ବାଚନ ପାଇଁ ପ୍ରାର୍ଥୀ ଖୋଜିବାରେ ନାକେଦମ ଦଳ। ପୁରୁଖାଙ୍କ ଉପରେ ତୁଟିଛି ଭରସା। 11 ବିଧାୟକଙ୍କର କଟିଲା ଟିକେଟ୍। ମଇଦାନରେ 54 ନୂଆ ଚେହେରା। କର୍ଣ୍ଣାଟକରେ କମିଲାଣି ବିଜେପିର ଲୋକପ୍ରିୟତା। ଟିକେଟ୍ ନ ପାଇ ଦଳ ଛାଡୁଛନ୍ତି ଭେଟରାନ। ୟେଦୁରପ୍ପାଙ୍କ ପୁଅକୁ ଟିକେଟ୍ ତାଲିକାରେ ପଛୁଆ ବର୍ଗଙ୍କୁ ଗୁରୁତ୍ୱ। ଆଗ କଂଗ୍ରେସ ପରେ ଆପ୍। ଦିଲ୍ଲୀରେ 2024 ଲାଗି ଦାନା ବାନ୍ଧୁଛି ମହାମେଳି। ଖଡ଼ଗେଙ୍କ ଘରେ ନୀତିଶ, ତେଜସ୍ୱୀ, ରାହୁଲଙ୍କ ସହ ବିଗ୍ ଟକ୍। ଐତିହାସିକ ବୈଠକ କହିଲେ ଏଆଇସିସି ସଭାପତି। ସମ୍ବିଧାନର ସୁରକ୍ଷା ଲାଗି ଲଢ଼େଇ ଆହ୍ୱାନ ଦେଲେ ରାହୁଲ। ସନ୍ଧ୍ୟାରେ କେଜରିୱାଲଙ୍କ ସହ ଆଲୋଚନା। ବିଜେପିକୁ ଘେରାବନ୍ଦୀ ପାଇଁ ବିରୋଧୀଙ୍କୁ ଏକ କରିବାକୁ ପ୍ରୟାସ।